କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚେନେଲ୍ ଗଏଁଠ୍। ଜୟ ଜଗନ୍ନାଥ, ନମସ୍କାର। ଆଜ ହଉଛେ ପବିତ୍ର ବାହୁଡ଼ା ଯାତ୍ରା। ଆଉ ଆପଣମାନେ ଜାନିଛନ୍ କି ପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ତାଙ୍କର ମାଉସୀ ଘରକେ ଯାଇଥିଲେ ତାଙ୍କର ବହେନ ସୁଭଦ୍ରା ଆଉ ତାଙ୍କର ବଡ଼ ଭାଇ ବଳଭଦ୍ର ସାଙ୍ଗେ। ହେନ୍ତେ ହିଁ ପୁରା 8 ଦିନ ତାଙ୍କର ମାଉସୀ ଘରେ ସ୍ନେହ ପାଇବାର ପରେ ଆଜ ପ୍ରଭୁ ତାଙ୍କର ମନ୍ଦିରକେ ଫେରୁଛନ୍। ତ ଚାଲନ୍, କେନ୍ତା ଫେରୁଛନ୍, କେନ୍ତା କାଣା ହଉଛେ, ଆଜ ଆମେ ଦେଖମା ଏଇ ଭିଡ଼ିଓରେ। ଆଜ ଆମେ ଆସି ପହଞ୍ଚି ଯାଇଛୁ ବନ୍ଦବାହାଲ ନିକେ। ଆଉ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା।
କଥାଥି ଅଛି, ଜଗତର ନାଥ ଜଗନ୍ନାଥ ଏତେ ଦୟାଳୁ ଅନ୍ ଯେ ତାଙ୍କର୍ ମନ୍ଦିର କିଛି ଭକ୍ତମାନେ ଯାଇ ନି ପାରନ୍ ବୋଲି ମହାପ୍ରଭୁ ସ୍ୱୟଂ ନିଜେ ବଛରକ ଥରେ ବାହାରି କରି ଭକ୍ତମାନଙ୍କର ଦୁଃଖ ସୁଖ ବୁଝିଥିସନ୍। ହେଥିର୍ଲାଗି ତ ଲାଖ ଲାଖ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇବାର୍ ଲାଗି କେତେ ଦୂରୁ ଦୂରୁ ଆସିଥିସନ୍। ଆଜ୍ ହଉଛେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ମାଉସୀ ଘରେ 8 ଦିନ ରହିଲା ପରେ ବଡ଼ ଭାଇ ବଳଭଦ୍ର ଆଉ ବହେନ ସୁଭଦ୍ରା ସାଙ୍ଗେ ପ୍ରଭୁ ଜଗନ୍ନାଥ ତାଙ୍କର ମନ୍ଦିରକେ ଫେରୁଛନ୍।
ଏବେ ଆମେ ଆସିକରି ପହଞ୍ଚି ଯାଇଛୁ ଯେ କି ଭକ୍ତମାନଙ୍କର ସେବା କରୁଛନ୍। ତ ସବୁଥିରୁ ଆଗ ଆପଣଙ୍କର ପରିଚୟଟା?
ମୁଁ ଅଞ୍ଜନା ତ୍ରିପାଠୀ।
କେନ୍ତା ଲାଗୁଛେ ଆପଣକେ ଭକ୍ତମାନଙ୍କର ସେବା କରିକରି, ଆପଣ ଭୋଗ ବାଣ୍ଟୁଛନ୍?
ବହୁତ ଖୁସି ଅନୁଭବ ହେଉଛି। ଆମେ ତ ସତ୍ୟସାଇ ବାବାଙ୍କର ସେବା ସମିତି ଆମର ଏଠି ଅଛି ବନ୍ଦବାହାଲ। ଆମେ ସେଇଠୁ ସେ ତରଫରୁ ଆମେ ରଥଯାତ୍ରାରେ ବି କରିଥିଲୁ, ଆଉ ଏଇଟା ଆମେ ବାହୁଡ଼ା ଯାତ୍ରାରେ ବି ଭୋଗ ବଣ୍ଟନର ବ୍ୟବସ୍ଥା କରିଛୁ।
ଷ୍ଟାର୍ଟିଂରେ କରିଥିଲେ ଆପଣ, ଏତେ ହିଁ କରିଥିଲେ କି ଭୋଗ ଦଉଥିଲେ, ପାନୀୟ ଜଳର ସେବା କରୁଥିଲେ?
ଆରଥର ତ ବହୁତ ଖରା ହେଉଥିଲା, ବହୁତ ଗରମ ଅନୁଭବ ହେଉଥିଲା, ସେଥିଲାଗି ଆମେ ପାଣିର ବ୍ୟବସ୍ଥା କରିଥିଲୁ। ଆଜି ବି କରିଛୁ, ହେଲେ ସେଥର ବେଶୀ ଲୋକଙ୍କର ଭିଡ଼ ହେଇଥିଲା, ଆଜି ତ ଟିକେ କମ୍ ଜଣାପଡ଼ୁଛନ୍ତି।
ମାନବ ସେବା ହିଁ ମାଧବ ସେବା। ସେଥିର୍ଲାଗି ଆମେ ପୂଜା ପାଠନୁ ମଣିଷମାନଙ୍କର, ମାନବମାନଙ୍କର ସେବା ହେଲା, ଗରିବ ଦୁଃଖୀମାନଙ୍କର ସେବା ହେଲା, ସେଥିପ୍ରତି ଆମେ ବେଶୀ ଧ୍ୟାନ ଦେସୁଁ। ଆମେ ରଥ ପାଖକେ ଯାଇକି ରଥ ଟାଣବାର ଅପେକ୍ଷା ଆମେ ଭାବସୁଁ ଯେ ରଥ ଯେନ୍ ଭକ୍ତମାନେ ଅଛନ୍ ତାଙ୍କର ସେବା କରବାରଟା ହିଁ ସବୁନୁ ବଡ଼ ପୁଣ୍ୟ ଆମର ଲାଗି।
ଆମର ବନ୍ଧବାହାଲ ସାଇ ବିହାର ତରଫରୁ ଆମେ ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଆମେ ଜଳ ବଣ୍ଟନ ଏବଂ ଖିଚୁଡ଼ି ବଣ୍ଟନ କରୁ। ବାହୁଡ଼ା ଯାତ୍ରାରେ, ଇଏ ଗୁଣ୍ଡିଚା ଯାତ୍ରାରେ ମଧ୍ୟ ଆମର ହେଇଥିଲା। ଯେହେତୁ ସେ ସମୟରେ ଟିକେ ଖରା ଥିଲା, ବହୁତ ସଂଖ୍ୟକ ଲୋକ ଥିଲେ, ସେ ଦୃଷ୍ଟିରୁ ଆମେ କମ୍ ସେ କମ୍ 3000 ଲୋକଙ୍କ ପାଇଁ ଆମେ କରିଥିଲୁ। ଆଉ ବହୁତ ବଢ଼ିଆ ଭଲ ସେଇଟା ହେଇଥିଲା। ଆଉ ଆଜି ଆମେ ବେଶୀ ନାହିଁ, 1000 ଲୋକଙ୍କ ପାଇଁକି ଆରେଞ୍ଜମେଣ୍ଟ କରିଛୁ। ଆଉ ଯେହେତୁ ମାଉସୀ ମାଙ୍କ ମନ୍ଦିରଟା ପାଖ ଅଛି, ତ ରଥ ଜଲ୍ଦି ପଳେଇଯିବେ ନା, ତ ସେଇ ହିସାବରେ ଆମେ କମ୍ କରିଛୁ। ଆମେ ସବୁ ବର୍ଷ କରୁ, କାହିଁକିନା ଆମର ତ ସେବା ସଂସ୍ଥା, ତ ଆମେ ସବୁ ବର୍ଷ ଏଇଟା ଆରେଞ୍ଜମେଣ୍ଟ କରୁ।
ଆପଣମାନେ ଦେଖିପାରୁଥିବେ, ବବା, ବଡ଼ି, ମା, ମାଉସୀ, ଦାଦା, ଭାଇ, ଛୋଟ ନୁ ବଡ଼ ସମସ୍ତେ କେତେ ସୁନ୍ଦର ପ୍ରଭୁଙ୍କ ରଥକେ ଘିଚି ଘିଚି ନଉଛନ୍। ହୁଲହୁଲି, ଘଣ୍ଟ, ଶଙ୍ଖ ଆର୍ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଯାଉଛେ ସାରା ଅଞ୍ଚଳ। ସତେ ଆଜ ଗୁଟେ ଭକ୍ତିମୟ ପରିବେଶରେ ବାନ୍ଧି ହେଇଯାଇଛେ ଏଇ ବନବାହାଲ ମାଟ। ପ୍ରଭୁଙ୍କର ଜୟ ଜୟକାରରେ ଗର୍ଜି ଯାଉଛେ।
ସତେ ସେ ଚକା ଚକା ଆଁଖ୍ ଆଉ ପ୍ରଭୁଙ୍କର କଳା ବଦନ ଆଜ୍ କେତେ ସୁନ୍ଦର ଲାଗୁଛେ ନା? କିଏ ତୁଳସୀ ମାଲ ପିନ୍ଧେଇ ଦଉଛେ ତ ଆର୍ କିଏ ପ୍ରଭୁଙ୍କୁ ଫୁଲଟେ ଚଢ଼େଇ ଦଉଛେ, କିଏ ଘଣ୍ଟ ଶଙ୍ଖ ବଜଉଛେ ତ ଆର୍ କିଏ ପ୍ରଭୁଙ୍କର ଭକ୍ତିରେ ନାଚି ପକଉଛେ। ସତେ କାଲିଆ ମହାପ୍ରଭୁ ଲୀଳା ଦେଖିକରି ମନକେ ବହୁତ ଆନନ୍ଦ ମିଲୁଛେ। କହସନ୍ ଯେ ମହାପ୍ରଭୁ ତାଙ୍କର ସିଂହାସନ ଛାଡ଼ିକରି ବଛରକ ଥରେ ଭକତମାନଙ୍କର ପାସ୍କେ ପଲେଇ ଆସିଥିସନ୍ ଆଉ ଭକ୍ତମାନଙ୍କର ସାଙ୍ଗେ ମିଶି ଯାଇଥିସନ୍। ସତେ ଆଜ୍ ବନବାହାଲ ମାଟିରେ ଭକ୍ତ ଆଉ ଭଗବାନର ମିଲନ ହେଇଛେ।
ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିଥିଲେ କି କେନ୍ତା ପ୍ରଭୁର ଭକ୍ତମାନେ ତାଙ୍କର ଜନ୍ମସ୍ଥଳରୁ ତାଙ୍କର କର୍ମସ୍ଥଳକେ ପହଞ୍ଚେଇଛନ୍ ପ୍ରଭୁକେ। ଆଉ ତାର ବାଟେ ବାଟେ ଆମର ବହୁତ ସାରା କଳା ସଂସ୍କୃତି ବି ଚାଲିଛେ। ମା ମାନେ ଘଣ୍ଟ ବାଦ୍ୟ କରୁଛନ୍, ବହୁତ ସାରା କୀର୍ତ୍ତନିଆ ବାଟେ ଆମର କୀର୍ତ୍ତନ କରୁଛନ୍। ବହୁତ ହି ବଢ଼ିଆ ନଜାରା ଲାଗୁଛେ। ଆମର ୱେଦର ବି ଆଜକା ବହୁତ ବଢ଼ିଆ କରିଛେ। ଆଉ ଆମେ ଏଛେନକା ପହଞ୍ଚିଛୁ ଜଗନ୍ନାଥ ମନ୍ଦିରରେ, ଆଉ ପ୍ରଭୁ ବି ଆସିକରି ପହଞ୍ଚି ଯାଇଛନ୍ ଏଛେନ୍ ଜଗନ୍ନାଥ ମନ୍ଦିରକେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଦୀନବାନ୍ଧବ କ୍ଷେତ୍ର ବନ୍ଧବାହାଲର ଜଗନ୍ନାଥ, ବଡ଼ ଠାକୁର ଜଗନ୍ନାଥ, ମା କାମ୍ପଲବାସିନୀ ସୁଭଦ୍ରାଙ୍କର ବହୁତ ଗୁଡ଼ିଏ ମହିମା ଆଜ୍ଞା। ଠାକୁରଙ୍କର ସ୍ନାନ ପୂର୍ଣ୍ଣିମାଠୁ ଆପଣଙ୍କର ବାହୁଡ଼ା ପର୍ଯ୍ୟନ୍ତ ସୁରୁଖୁରୁରେ ଏ ବର୍ଷ ପୋଲିସ ପ୍ରଶାସନ, କମିଟି ପ୍ରଶାସନ, ଲୋକଙ୍କର ବହୁତ ସହଯୋଗ, ବହୁତ ବଢ଼ିଆରେ ଠାକୁର ମନ୍ଦିର ପାଖାପାଖି ପହଞ୍ଚିଲେ। କାଲି ଆଜ୍ଞା ଏକାଦଶୀ, ବଡ଼ ଏକାଦଶୀ, ପହରଦିନ ପ୍ରଭୁ ନୀଳାଦ୍ରି ବିଜେ କରିବେ।
ଏଠି 32-33 ବର୍ଷ ହେଲା ମହାପ୍ରଭୁଙ୍କର ବହୁତ ଶୃଙ୍ଖଳିତ ଭାବରେ ରଥଯାତ୍ରା ହେଉଛି। ଏବେ ଯେଉଁ ଏଇ ଯାଇଥିଲେ ମହାଲକ୍ଷ୍ମୀ ବାଟକୁ ଯାଇଥିଲେ ଦେଖିବା ପାଇଁ ପ୍ରଭୁ ଆସୁଛନ୍ତି କି ନାହିଁ, ତାକୁ ତାଙ୍କର ଟିକେ ଦ୍ୱନ୍ଦ୍ୱ ଥିଲା, ସେଇ ହିସାବରେ ଦେଖିକି ଆସିଲେ। ଆସିଲା ପରେ ଏଇଠି ଅପେକ୍ଷା କରିଛନ୍ତି ରଥରେ ଆସିକି ପହଞ୍ଚିଲେ କି ନାହିଁ ସେ ପାଇଁ। ଆଉ ଏଠି ଯେତିକି ସବୁ ଭକ୍ତମାନେ ଅଛନ୍ତି ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭଲରେ ସବୁ ରଥକୁ ଟାଣି ଶୃଙ୍ଖଳିତ ଭାବରେ କେମିତି ବନ୍ଧବାହାଲ ରଥଯାତ୍ରା ମଙ୍ଗଳମୟ ହେବ, ସୁଖମୟ, ଶାନ୍ତିମୟ ହେବ, ଏ ଝାରସୁଗୁଡ଼ାବାସୀଙ୍କର, ଏଇ ବନ୍ଧବାହାଲବାସୀଙ୍କର, ଝାରସୁଗୁଡ଼ାବାସୀଙ୍କର, ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, ପୃଥିବୀର ସମସ୍ତଙ୍କ କେମିତି ମଙ୍ଗଳ କାମନା ହେବ, ସେଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା।
ତ ଏଛେନ୍ ଆମେ ଭେଟିଛୁ ପ୍ରଭୁଙ୍କର ଗୋଟେ ଭକ୍ତକେ। ତ ଆସୁନ୍ ତାଙ୍କୁ ପଚରାମା କି ତାଙ୍କୁ କେନ୍ତା ଲାଗୁଛେ ଇନକେ ଆସିକରି। ସବୁଥିରୁ ପହିଲା ନମସ୍କାର, ଆପଣଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ କରୁଛୁ। ତ କେନ୍ତା ଲାଗୁଛେ ଆପଣକେ ଇନକେ ଆସିକରି? ସବୁଥିରୁ ପହିଲା ଆପଣଙ୍କର ପରିଚୟଟା।
ମୁଁ ପ୍ରଦୀପ କୁମାର ସାହୁ, ଏନେ କାର୍ଯ୍ୟରତ ଅଛି ହିସାବରେ। ଆଉ ମନ୍ଦିର କମିଟି ଆଉ ମନ୍ଦିରର ପ୍ରତିଷ୍ଠା ଦିବସ ଆଜି ତକ୍ 94 ମସିହାନୁ ଏଛେନ୍ ତକ୍ ସେଇ ପ୍ରଭୁଙ୍କର କୃପାନୁ ରଥ ଯେତେବେଳେ ଟଣା ଆସି ଆଉ ଲୋକମାନକେ କଣ୍ଟ୍ରୋଲ କରବା, ରଥକେ କଣ୍ଟ୍ରୋଲ କରିକି ନେମା ଦାୟିତ୍ୱ ସାୟଦ ଭଗବାନ ଦେଇଛନ୍ ଆଉ ଅହରହ ଆମେ କରି ଆସୁଛୁ। ଆଉ ଏଇଟା ଆମର ପରମ ସୌଭାଗ୍ୟ। ଆଜ ଠାକୁର ଗଲା ଯେନ୍ ରଥଯାତ୍ରା ବେଲେ ଟିକେ ଡେରି ହେଇଥିଲା, ଯେନ୍ଟା ପୁରୀରେ ହେଇଥିଲା ଆମର ବି ନେଇ ହେଇଥିଲା, ଲେକିନ୍ ଆଜକା ଠାକୁର ଠିକ୍ ଟାଇମ୍ରେ ପହଣ୍ଡି ବି ହେଇଛେ, ବିଜେ କଲେ ରଥତି ଆଉ ଠିକ୍ ସମୟତି ଆସିକି ଇନେ ତାଙ୍କର ରତ୍ନବେଦୀ ପାଖେ ପହଞ୍ଚିଛନ୍ ଆଉ ଭଲ ଜନସମାଗମ ହେଇଛେ ଆଉ ଭଲ ସୁରୁଖ ଉପରେ ପ୍ରସାଦ ବି ସେବନ ଲୋକମାନେ କରୁଛନ୍। ଆଉ ବହୁତ ସୁନ୍ଦର ଭାବରେ ଆମର ଆଜିର ଯେଉଁ ରଥଯାତ୍ରା ଆରମ୍ଭ ହେଇଥିଲା, ଆଜି ବାହୁଡ଼ା ଯାତ୍ରା ଅନ୍ତିମ କ୍ଷଣରେ ପହଞ୍ଚିଛେ। ଆଉ ଆଉ ଆପଣମାନକେ ବି ସ୍ୱାଗତ କରୁଛୁ ଯେ ଆଜି ଆପଣମାନେ ଏନେ ଉପସ୍ଥିତ ହେଇକରି ଆଜି ଏ ରଥ ଜଗନ୍ନାଥଙ୍କ ବାବଦରେ, ଆମର ସଂସ୍କୃତି ବାବଦରେ ଆଉ ଇଏ ଜନସମାବେଶ ବାବଦରେ ଆଜି ଆପଣ ଏ ଯେନ୍ ନଉଛନ୍, ମୁଇଁ ବି ଅତ୍ୟନ୍ତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ।
ତ ଆପଣମାନେ ଦେଖିପାରିଲେ ଆଜିର ଭିଡ଼ିଓ ଦେଖି କେନ୍ତା ପ୍ରଭୁ ଜଗନ୍ନାଥର ଭକ୍ତମାନେ ତାଙ୍କର ଜନ୍ମସ୍ଥଳରୁ ତାଙ୍କର କର୍ମସ୍ଥଳକେ ଆନି କରି ପହଞ୍ଚେଇ ଦେଇଛନ୍। ଆଉ ତାର ବାଟେ ବାଟେ ଆମର ବହୁତ ସାରା କଳା ସଂସ୍କୃତି ବି ଚାଲିଛେ, ମା ମାନେ ଘଣ୍ଟ ବାଦ୍ୟ କରୁଛନ୍, ବହୁତ ସାରା କୀର୍ତ୍ତନିଆ ପାର୍ଟି ବି ଆଇଛନ୍। ବହୁତ ସୁନ୍ଦର ହିଁ ନଜାରା ଦେଖବାର୍କେ ମିଲୁଛେ। ଆଜ ଆମର ମୌସମ ବି, ଆମର ୱେଦର ବି ବହୁତ ହି ବଢ଼ିଆ କରିଛେ ଆଜକା। ତ ଆଚ୍ଛା, ଆମେ ଭିଡ଼ିଓ କେ ଏଣ୍ଡ କରବାର୍କେ ଯାଉଛୁ।